ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଅବସରରେ ଆପଣ ଦେଖୁଥିବେ ଟୋଟାଲ ବଡ଼ଦାଣ୍ଡ ପ୍ରସ୍ତୁତି ଏବଂ ରଥକଳା ପ୍ରସ୍ତୁତି ଏବଂ ଆଉ କିଛି ସମୟ ପରେ ରଥକାଠ ଅନୁକୂଳ କରାଯିବ ଏବଂ ତାପରେ ରାତିକି ଚନ୍ଦନ ଯାତ୍ରା କରାଯିବ। ଏ ବିଷୟରେ ଆମେ କିଛି ଯିଏକି ଆମର ସଂସ୍କୃତି ପ୍ରଚାରକ ଅଛନ୍ତି, ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବା, ଯିଏକି ସେ କ'ଣ ଆଜି ରଥକାଠ କେମିତି ଅନୁକୂଳ ହେବ, ଅକ୍ଷୟ ତୃତୀୟାର କେମିତି ନୀତି ନିୟମ ଅଛି, ଟୋଟାଲ ବିବରଣୀ ସେ ଦେବେ। ମାନେ ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ସୌମ୍ୟରଞ୍ଜନ ପଣ୍ଡା। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତ ମନୁଷ୍ୟ। ମହାପ୍ରଭୁ ଦାରବି ତନୁ ଧାରଣ କରି ଏଠାରେ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ଆଜି ସବୁଠାରୁ ବିଶାଳ ଯାତ୍ରା ଯେ କି ଚନ୍ଦନ ଯାତ୍ରା। ଇଏ କ'ଣ କରିଥାଏ ନା 42 ଦିନ ଧରି ହୋଇଥାଏ। ମହାପ୍ରଭୁଙ୍କର ଭିତର ଚନ୍ଦନ, ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ, ଏଇଭଳି ଭାବରେ 42 ଦିନ ଭାବରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହୋଇଥାଏ। ଆଜି ଯେହେତୁ ଅକ୍ଷୟ ତୃତୀୟା, ସେଥିପାଇଁ ମହାପ୍ରଭୁଙ୍କର ପୂର୍ବ ରାତ୍ରିରୁ ଯେଉଁ ଚନ୍ଦନ ଅଛି, କ'ଣ ହୋଇଛି, ଅଧିବାସ ହୋଇ ରହିଛି ତିନୋଟି ରୂପା ପିଙ୍ଗଳିରେ। ସିଏ କ'ଣ ହୋଇଥାଏ, ମହାପ୍ରଭୁଙ୍କର ମନ୍ଦିରରେ ଚାରିପାଖରେ ବୁଲି ସାରିଲା ପରେ ପତି ମହାପାତ୍ର ମୁଦିରସ୍ତଙ୍କ ଦ୍ୱାରା ଆଉ ପୂଜାପଣ୍ଡାଙ୍କ ଦ୍ୱାରା ସେ କ'ଣ ହୋଇଥାଏ, ପୂଜା ଯେ କି ସିଂହାସନକୁ ଆରୋହଣ ହୋଇଥାଏ। ସିଂହାସନରେ ମହାପ୍ରଭୁଙ୍କର ଯେଉଁ ପାଳିଆ ସେବକ ଅଛନ୍ତି ସହିତ ମହାପ୍ରଭୁ କ'ଣ କରିଥାନ୍ତି, ଯେଉଁ ପତି ମହାପାତ୍ର, ମୁଦିରସ୍ତ ଆଉ ପୂଜାପଣ୍ଡାଙ୍କ ଦ୍ୱାରା ତିନିବାର ରହି ଚନ୍ଦନ ପ୍ରଲେପ ହୋଇଥାଏ। ଚନ୍ଦନ ପ୍ରଲେପ ହୋଇସାରିଲା ପରେ ମହାପ୍ରଭୁ ଅଳକା ଲଗେଇଥାନ୍ତି, ଚଉସରୀ ଲଗେଇଥାନ୍ତି। ଛଅ ମୂର୍ତ୍ତି ଅଳଙ୍କାରରେ ଭୂଷିତ ହୋଇ ମହାପ୍ରଭୁ ଚନ୍ଦନ ବେଶରେ ଭୂଷିତ ହୋଇସାରିଲା ପରେ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ଭୋଗ ଅଛି, ବନ୍ଦାପନା ମଧ୍ୟ ଅଛି। ସରିସାରିଲା ପରେ ମହାପ୍ରଭୁଙ୍କର ଦୀପର ଧୂପ ସରିସାରିଲା ପରେ ଯେ କି କୁହାଯାଇଛି, ଏପଟେ ମଧ୍ୟ ଦକ୍ଷିଣ ଘରର ଭୋଗ ସରିସାରିଲା ପରେ ମଦନମୋହନ ସେ ଆଉ ରାମକୃଷ୍ଣ କ'ଣ କରିଥାନ୍ତି ନା ସିଂହାସନକୁ ବିଦ୍ୟମାନ ହୋଇଥାନ୍ତି। ସେଟା ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ମଣିବିମାନରେ ବସିଥାନ୍ତି। ତାପରେ ମଧ୍ୟ କୁହାଯାଇଛି ଯେ କି ଆଜ୍ଞାମାଳ, ତିନୋଟି ଆଜ୍ଞାମାଳ ମଧ୍ୟ ଆସିଥାଏ, ଯେ କି ମାଳା ମୁକୁନ୍ଦ ଶିରସା ଅନୁପମ ପ୍ରମୁଦ, ମହାପ୍ରଭୁଙ୍କର ଯେଉଁ ଅଧର ଚୁମ୍ବିତ ମାଳ ସେ ତିନୋଟି ଆସିଥାଏ। ଯେହେତୁ ଆଜି ହେଉଛି କ'ଣ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ବନଯାଗ ପଦ୍ଧତି ଅନୁସାରେ ଏଠାରେ ରଥ କାର୍ଯ୍ୟର ଅୟମାରମ୍ଭ ହୋଇଥାଏ, ସେଥିପାଇଁ ବନଯାଗ ହୋଇଥାଏ ଏଇ ରଥଖଳାରେ। ଏଠାରେ ରଥଖଳା ପରିପୂର୍ଣ୍ଣ ହେବା ପାଇଁ ବନଯାଗ ପଦ୍ଧତିରେ ସମ୍ପୂର୍ଣ୍ଣ ଭାବରେ ସେଠାରେ କୋରାଡ଼ି ତିନୋଟି ଧଉରା କାଠ ଯେଉଁ ଅଛି, ତାକୁ ସୁନା କୋରାଡ଼ି କ'ଣ କରିଥାନ୍ତି, ଯେଉଁ ଦଉଳ ପୁରାହିତ ଅଛନ୍ତି ତାଙ୍କୁ ଲଗେଇଥାନ୍ତି। ଲଗେଇ ସାରିଲା ପରେ ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳ ତାପରେ ପ୍ରଦାନ କରାଯାଇଥାଏ। ସେଠାରେ ମଧ୍ୟ ନୃସିଂହଙ୍କୁ ଆହୁତି ଦିଆଯାଇଥାଏ। ଯେଉଁ ବନଯାଗ ପଦ୍ଧତିରେ ନୃସିଂହକୁ ଆହୁତି ଦେଇ ସାରିଲା ପରେ ଅନ୍ୟାନ୍ୟ ନୀତି ବଢ଼ିଥାଏ। ଏଠାରେ ନୀତି ବଢ଼ି ସାରିଲା ପରେ ମହାପ୍ରଭୁ କ'ଣ କରିଥାନ୍ତି ନା ନାବ କେଳି କରିବା ପାଇଁ, ଯେ କି କୁହାଯାଇଛି ଚାପେଷୁ ମଧୁସୂଦନ, ଯେ କି ମହାପ୍ରଭୁ ଚାପ ଖେଳିବା ପାଇଁ କ'ଣ କରିଥାନ୍ତି ନା ସେ ନରେନ୍ଦ୍ର ସରୋବରକୁ ଗମନ କରିଥାନ୍ତି। ମଦନମୋହନ, ଶ୍ରୀଦେବୀ, ଭୂଦେବୀ ମଣିବିମାନରେ ବସିଥାନ୍ତି ଆଉ କ'ଣ କରିଥାନ୍ତି, ରାମକୃଷ୍ଣ ପାଲିଙ୍କିରେ ବସି ଯାଇଥାନ୍ତି। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, କବିଙ୍କ ଭାଷାରେ ମହାପ୍ରଭୁ ମଣି ବିମାନରେ ବସି କ'ଣ କରିଥାନ୍ତି ନା ସେଇ ଜଳ ବିହାର କରିବା ପାଇଁ ନରେନ୍ଦ୍ର ପୁଷ୍କରିଣୀକୁ ଯାଇଥାନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ସେଠାରେ ପହଞ୍ଚିବା ପରେ ଜଳମୋହଣୀ ହୋଇଥାଏ। ଜଳମୋହଣୀ ହେଇସାରିଲା ପରେ ମହାପ୍ରଭୁ ଦିନ ଚାପ ଖେଳିବା ପାଇଁ ଦୁଇଟି ନନ୍ଦା ଆଉ ଭଦ୍ରା ନାମରେ ଦୁଇଟି ଯେଉଁ ଅଛି ଚାପ, ମହାପ୍ରଭୁ ତାପରେ ପରିବେଶ ଉପସ୍ଥିତ ହୋଇଥାନ୍ତି। ସେଠାରେ ମହାପ୍ରଭୁ ଚାପ ଖେଳି ସାରିଲା ପରେ, ଏକବାର ପ୍ରଦକ୍ଷିଣ କରିସାରିଲା ପରେ ମହାପ୍ରଭୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେଠାରେ ମଧ୍ୟ ଜଳକୁଣ୍ଡ ଅଛି ଯେ ସେଇ ଜଳକୁଣ୍ଡରେ ସ୍ନାନ କରିସାରିଲା ପରେ ମହାପ୍ରଭୁଙ୍କର ବେଶ ହୋଇଥାଏ। 21 ଦିନରେ 21 ପ୍ରକାର ବେଶ। ବେଶ ହେଇସାରିଲା ପରେ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ମାଣ୍ଡୁଅ ଭୋଗ ଖାଇସାରିଲା ପରେ ପୁନର୍ବାର ଏକବାର ଚାପ ଖେଳି ସାରିଲା ପରେ, ରାତ୍ରିର ଚାପ ଖେଳି ସାରିଲା ପରେ ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଘଟିଥାଏ କେଉଁଠିକି ନା ଶ୍ରୀମନ୍ଦିରକୁ। ଏଇଭଳି ଭାବରେ 21 ଦିନ ଯାକ ମହାପ୍ରଭୁ ଚନ୍ଦନ ଚାପ ଖେଳିଥାନ୍ତି। ଆଉ ଯେତେବେଳେ ଭିତର ଚନ୍ଦନ ଆସିଥାଏ, ଭିତର ଚନ୍ଦନରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଚନ୍ଦନ ପ୍ରଲେପ ହୋଇଥାଏ। ଆଉ ବିଶେଷ ବିଶେଷ ଦିନମାନଙ୍କରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ମଣ୍ଡପରେ ଜଳକ୍ରୀଡ଼ା ହୋଇଥାଏ।
ଆପଣ ଦେଖୁଥିଲେ ଯେଉଁ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଅଛନ୍ତି, ସେ ତାଙ୍କର ମନର କଥା ଏବଂ ଆଜି ଅକ୍ଷୟ ତୃତୀୟାର ନୀତିବିଧି କେମିତି ଏବଂ ଚନ୍ଦନ ଯାତ୍ରା କେତେ ଦିନ ପାଳନ କରାଯାଏ ଏବଂ କ'ଣ ତାର ବିଧି ଅଛି, ସେ ଟୋଟାଲ ବିବରଣୀ ରଖୁଥିଲେ। ଆପଣ ଦେଖୁଥିବେ ମୋ ସାମ୍ନାରେ, ଯିଏକି ମୋ ପଛପଟେ ଦେଖନ୍ତୁ, ରଥ ଆସି ବର୍ତ୍ତମାନ କାଠ ଅନୁକୂଳ ହେବା ପାଇଁ କାଠ ପଡ଼ିଯାଇଛି ଏବଂ ରଥ ଖଳା ଭିତରେ ଟୋଟାଲ ରଥ ଖଳା ପ୍ରସ୍ତୁତି ଏବଂ ସେବାୟତ ଏବଂ ଟୋଟାଲ ଆମ ଯିଏ ଭୋଇ ସର୍ଦ୍ଦାର ଅଛନ୍ତି, ଭୋଇ ସେବକ, ସେମାନେ ପ୍ରସ୍ତୁତ ଅଛନ୍ତି। ଆପଣ ଦେଖିପାରୁଥିବେ ଏବେ ଟୋଟାଲ ରଥକଳା ଭିତରେ କାଠ ଯେଉଁ ପଡ଼ିଛି, ଯିଏକି ଆଜି ଅନୁକୂଳ କରାଗଲା ପରେ ସେ ଆଜି କାମ ଆରମ୍ଭ ହେବ। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ଯିଏକି ସେ କହିବେ କେମିତି କ'ଣ ତାଙ୍କ ଆଜି ମନ ଅନୁଭୂତି। ଆମ ସହିତ କିଛି ଭକ୍ତ ଅଛନ୍ତି, ସେ ଭକ୍ତଙ୍କର ମୁହଁରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏକି ଆଜି ଅକ୍ଷୟ ତୃତୀୟା ଅବସରରେ ସେ କ'ଣ କହିବେ, ତାଙ୍କର ମନର କେତେ ଖୁସି ଅଛି। ମାନେ ଆପଣଙ୍କ ପରିଚୟ?
ମୋ ନାଁ ଓମ୍ ମହାପାତ୍ର।
ଆପଣ ଯେଉଁ ଆଜି ପୁରୀରେ ଅଛନ୍ତି ଅକ୍ଷୟ ତୃତୀୟାରେ ବୁଲିବାକୁ, ଆପଣଙ୍କୁ କେତେ ଖୁସି ଲାଗୁଛି ଯେ କି ଆଜି ଅକ୍ଷୟ ତୃତୀୟା ରଥ କାଠ ଅନୁକୂଳ ଭାବେ ଏପଟେ ଚନ୍ଦନ ଯାତ୍ରା ଅଛି, କେମିତି ଆପଣ ଅନୁଭୂତ ହେଉଛି?
ଆମେ ତ ଭୁବନେଶ୍ୱରରୁ ଆସିଛୁ, ଏଇଟା ଦେଖିବା ଲାଗି ହିଁ ଆସିଛୁ। ଆଜି ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ବୋଲି ଜାଣିଲୁ ବୋଲି ଆସିଲୁ। ସଡ଼ନ୍ ପ୍ଲାନ୍ ବୋଲିକି ଆସିବୁ, ଦର୍ଶନ କରିବୁ ଟିକେ। 12 ବଜେ ଷ୍ଟାର୍ଟ ହେବା କହିଲେ, ସେ ନନା କହିଲେ, ସେଠି ଦର୍ଶନ କରିବୁ, ଯିବୁ। ଆଉ ବହୁତ ଖୁସି ଅଛୁ। ଆଉ
2 ବର୍ଷ ହେଲେ ଯେଉଁ କଟକଣା ଭିତରେ ଏସବୁ ଭକ୍ତମାନଙ୍କୁ ଅନୁଭୂତି ମିଳୁନଥିଲା, ଏ ବର୍ଷ ଅନୁଭୂତି ମିଳିବ, ଦର୍ଶନ ହେବ, ଆପଣ କେମିତି ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ତ ଗତ 2 ବର୍ଷ ହେଲାଣି ଆମେ ବି ଭଲସେ ଦର୍ଶନ କରିପାରୁନୁ, ଏସବୁ ଓକେଜନାଲ୍ କେବେ ଆସିପାରିଲୁନି। ଏଇଥର ଆସିପାରିଛୁ, ବହୁତ ଭଲ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଦେଖିବୁ, ଦର୍ଶନ କରିବୁ, ଯିବୁ।
ଯାହା ଭାଇ ଆମର ଭୁବନେଶ୍ୱର ଆସିଲା କହୁଥିଲେ ବି ତାଙ୍କର ମନର କଥା କହିବା, ସେମାନେ ଭାରି ଖୁସି ଅଛନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି। ମାନେ ଆପଣ କେଉଁଠି ଅଛନ୍ତି?
ଆମର ପୁରୀ ଏଇଠି।
ପୁରୀ। ଆପଣ ଯେଉଁ ଆପଣ ପୁରୀ ବାସିନ୍ଦା ହିସାବରେ ଦେଖନ୍ତୁ, ଆଜି ଅକ୍ଷୟ ତୃତୀୟା, 2 ବର୍ଷ ହେଲେ କଟକଣା ଭିତରେ ଅନୁମତି ମିଳୁନଥିଲା ଭକ୍ତମାନଙ୍କୁ, ଏ ବର୍ଷ ପାଳନ କରାଯିବ, ଆଉ କେତେ ଖୁସି ଅଛନ୍ତି ଆପଣ?
ଖୁସି ଲାଗିବନି? ଏବେ ସମସ୍ତେ ବାହାରୁ ଆସିଲେ ବହୁତ ଖୁସି ଲାଗିବ ନା। ସେଇଟା ସମସ୍ତେ ଆସିଲେ ବାହାରୁ ପୁରା ଖୋଲା ହେଇଗଲା, ଆହୁରି ଭଲ।
ଯାହା ସେଇ ପୁରୀ ବାସିନ୍ଦା ମଧ୍ୟ କହୁଥିଲେ, 2 ବର୍ଷ ଭିତରେ କଟକଣା ଭିତରେ ଏସବୁ ବନ୍ଦ ଥିଲା ଭିତରେ ସେମାନେ ଟିକେ ଦୁଃଖ ପ୍ରକାଶ କରୁଥିଲେ, କିନ୍ତୁ ଏ ବର୍ଷ ଯେଉଁ କଟକଣା ହଟିଲା ପରେ ସମସ୍ତେ ଭକ୍ତ ଏବଂ ଭଗବାନ ସହିତ ମିଳନ ହେବ, ତାଙ୍କ ପୁରୀକୁ ସମସ୍ତେ ଭକ୍ତମାନେ ଆସିବେ ଏବଂ ସାଧାରଣତଃ ଦର୍ଶନ କରିବେ ଏବଂ ଖୁସି ରହିବେ। ଆମେ ସିଧାସଳଖ ଦେଖନ୍ତୁ, ଭାଇ ଯେଉଁଟା ଆସନ୍ତି, କିଏ ଦୂରରୁ ଆସନ୍ତି, ଖଜା ନେଇକି ଯାଉଛନ୍ତି। ଭାଇନା, କେଉଁଠି ଆସିଛନ୍ତି ଆପଣ?
ଆମେ ଆସିଛୁ ବାଲେଶ୍ୱରରୁ।
ଆପଣ ପୁରୀ ଆସିଥିଲେ?
ଆଜ୍ଞା।
ଇଏ କ'ଣ ଧରିଛନ୍ତି?
ପ୍ରସାଦ, ମହାପ୍ରସାଦ।
ମହାପ୍ରସାଦ ଧରିଛନ୍ତି?
ଆଜ୍ଞା।
ଆପଣ ମାନେ ଯେଉଁ ପୁରୀ ବୁଲିଲେ, କେମିତି ଆପଣ ଖୁସି ଅନୁଭବ?
ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଆସିଥିଲେ।
ଅକ୍ଷୟ ତୃତୀୟାରେ କ'ଣ କହିବେ?
ଅକ୍ଷୟ ତୃତୀୟାରେ ଭଗବାନ ଜଗନ୍ନାଥ ଆମକୁ ବହୁତ କିଛି ଦେଇଛନ୍ତି, ବହୁତ କିଛି ଆମେ ପାଇଛୁ, ବହୁତ ଖୁସି ଆମେ, ବହୁତ ଖୁସି।
ଯାହା ହଉ, ସେ ବି ଯେଉଁ ଯୁବକମାନେ ଭାଇମାନେ ସବୁ ବାହାରୁ ଆସୁଛନ୍ତି, ସେମାନେ ଆସୁଛନ୍ତି, ପୁରୀରେ ବୁଲୁଛନ୍ତି, ଜଗନ୍ନାଥ ଦର୍ଶନ କରନ୍ତୁ ଜଗନ୍ନାଥଙ୍କୁ। ଆଜି ଅକ୍ଷୟ ତୃତୀୟା ଅବସରରେ ସେମାନେ ଠାକୁରଙ୍କୁ ଦର୍ଶନ କଲା ପରେ ଘରକୁ ଖଜା ଏବଂ ମହାପ୍ରସାଦ, ଯାହା ବି ପୁରୀର ପ୍ରସିଦ୍ଧ ଭୋଗ ରହିଛି, ସେ ଘରକୁ ନେଇ ଫେରୁଛନ୍ତି। ବାକି ରହିଲା ଆଉ କିଛି ସମୟ ପରେ ଅକ୍ଷୟ ତୃତୀୟାର ଯେଉଁ ଆପଣ ଦେଖୁଥିବେ କାଠ ପଡ଼ିଛି, ସେ କାଠ ଅନୁକୂଳ କରାଯିବ ଏବଂ ବୋଧହୁଏ ଆଜ୍ଞା ମେଳ ଆସିବା ପାଇଁ ଟିକେ ଲେଟ୍ ହେଉଛି। ଆଜ୍ଞା ମେଳ ଆସିଲା ପରେ ରଥ କାଠ ଅନୁକୂଳ କରାଯିବ ଏବଂ ଚନ୍ଦନ ଯାତ୍ରା ପ୍ରସ୍ତୁତି କରାଯିବ। ପୁରୀରୁ ଜଗବନ୍ଧୁ ବେହେରା, ଫୋକସ୍ ପ୍ଲସ୍ ଓଡ଼ିଶା।